କୋଉଦିନ ଆସିବା ବୋଟରେ ଗୋଟେ ଭିଡ଼ିଓ ବନେଇବା।
ଦେଖିପାରୁଥିବେ, ଏଇଟା ହେଉଛି ଆମର ସମୁଦ୍ର ସହିତ କନେକ୍ଟ ଅଛି। ଆଉ ଏପଟରେ ଆମର ଏସ୍ଆର୍ ବେଲ୍ଟ ଲାଇନ୍। ଆଉ ଏବେ ଏଇ ଡଙ୍ଗା ମାଛ ଆଣିକି ଆସିଲା ଜଷ୍ଟ, ଦେଖିପାରୁଥିବେ। ମା ରାମଚଣ୍ଡୀ କୃପା ଭଟଭଟି ପୁରା ସମୁଦ୍ର ମଝିକି ଯାଉଛନ୍ତି ମାଛ ମାରିବା ପାଇଁ ସେମାନେ। ତ ଦେଖିପାରୁଥିବେ, ଏପଟକୁ ଟିକେ କ୍ୟାମେରାମ୍ୟାନ୍ ଫୋକସ୍ କରନ୍ତୁ। ଏଇପଟରେ ଲାଇନ୍ ରହୁଛି ସମୁଦ୍ର। ତ ଏବେ ଚାଲନ୍ତୁ ଆମେ ଯିବା ମାଛ କିଣିବା ପାଇଁ। ଦେଖିପାରୁଥିବେ ପୁରା ଜାଗାଟା ପୁରା ଗ୍ୟାସ୍, ମାନେ ପ୍ରବଳ ଗ୍ୟାସ୍। କିନ୍ତୁ ଆଇଁଷ ସବୁ ଡଙ୍ଗା ଏସବୁ ମାଛ ଧରିକି ଆସିଛନ୍ତି। ଏବେ ସେ ଡଙ୍ଗା ଷ୍ଟାର୍ଟ ହେଉଛି, ଦେଖନ୍ତୁ ବାପ, ପୁରା ଡୁବ୍ ଡୁବ୍ ଷ୍ଟାର୍ଟ। ସେ ମାଛ ଆଣି ଖାଲି କରି ଗଲା। ତ ଚାଲନ୍ତୁ ଯିବା ଆମେ ମାଛ କିଣିବା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଯେଉଁ ଭାଇମାନେ ଆମର ନୂଆ ଅଛନ୍ତି ଚ୍ୟାନେଲଟିରେ, ତ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ତ ଏବେ ଆମେ ଆଜି ବାହାରିଛୁ ପାରାଦୀପ, ଟିକେ ବାଲି ପଡ଼ିଆକୁ ଯିବା ମାଛ ପାଇଁ। ତ ଭଲ ଭଲ ମାଛ ଆପଣଙ୍କୁ ଆଜି ଦେଖିବାକୁ ମିଳିବ, ଭେରାଇଟି ଭେରାଇଟି ମାଛ, ଭଲ ଭଲ ଚୁଙ୍ଗୁଡ଼ି ଆଉ ପାମ୍ପଲେଟ୍ ଫାମ୍ପଲେଟ୍ ଆଇଟମ୍ ସବୁ ମିଳିବ ଦେଖିବା ପାଇଁ। ଆଉ ବି ସମୁଦ୍ରର ବଡ଼ ବଡ଼ ମାଛ ସବୁ ଆପଣଙ୍କୁ ଦେଖିବାକୁ ମିଳିବ। ତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। ତ ଚାଲନ୍ତୁ ଯିବା ପାରାଦୀପ, ମାଛ ପରଚେସ୍ କରିବା, ଆସିବା। ଆଉ ପିଲାମାନେ କ'ଣ ଖବର?
ମାଡ଼ି ଚାଲ।
ମାଡ଼ି ଚାଲ। ତ ସାଙ୍ଗମାନେ, ଫାଇନାଲି ଆମେ ବାଲି ପ୍ଲଟ୍ ପହଞ୍ଚିଗଲୁ। ଦେଖିପାରୁଥିବେ, ଇଏ ସମୁଦ୍ରର ଗୋଟେ ଶାଖା। ଏଠିକାର ପାଖ ଲୋକାଲ ଲୋକମାନେ ଜାଲ ଫାଲ ପକାନ୍ତି, ଦେଖିପାରୁଥିବେ। ବଣ ସିଷ୍ଟମରେ ହେଇଛି, ପାଣି ଏବେ ଛାଡ଼ ଟାଇମ୍। ତ ସାମ୍ନାକୁ କ୍ୟାମେରାମ୍ୟାନ୍ ସାମ୍ନା ଆଡ଼କୁ ଟିକେ ଫୋକସ୍ କରନ୍ତୁ। ତ ଏବେ ଆମେ ବାଲି ପ୍ଲଟ୍ ପହଞ୍ଚିଲୁ। ଫ୍ରଣ୍ଟ କ୍ୟାମେରା କରନ୍ତୁ କ୍ୟାମେରାମ୍ୟାନ୍। ଦେଖିପାରୁଥିବେ, ଆମେ ତିନି ଜଣ ଆସି ପହଞ୍ଚିଗଲୁ। ଚଷମାଟା ମାଗିକି ଆଣି ପିନ୍ଧିଛି ପିଟମା ଠାରୁ। ଭଲ ଲାଗୁଛି କି ନାହିଁ କମେଣ୍ଟରେ ଜଣାଇବେ। ତ ବ୍ୟାକ୍ କ୍ୟାମେରା କରନ୍ତୁ, ଦେଖିପାରୁଥିବେ ପୁରା ନଈ ପୁରା ଦେଖିପାରୁଥିବେ। ତା ହେଉଛି ପୁରା ବାଲି ପ୍ଲଟ୍, ଖାଲି ଆଇଁଷିଆ ବାସ୍ନା, ଯୁଆଡ଼େ ଲକ୍ଷ୍ୟ କରିବେ ଖାଲି ମାଛ ହିଁ ମାଛ। ତ ଚାଲନ୍ତୁ ଯିବା ଭିତରକୁ, ଆମେ ମାଛ ସିଲେକ୍ଟ କରିବା।
ମାଛ ସବୁ ପାଇଯାଇଛି।
ମାଛ କ'ଣ ସରିଯାଇଛି? ନାଇଁ ବା, ଧରା ହେଇକି ଆସିବ ନଈରୁ ସାଙ୍ଗେ ସାଙ୍ଗେ। ଦେଖିପାରୁଥିବେ ଏଇରା ସବୁ ଏରିଆ କି କେତେ କେତେ ମାଛ ଦେଖିପାରୁଥିବେ ଏଠି। ରେଟ୍ଟା ସବୁ ଆଉ ଆମେ ଏଇଠୁ ସବୁଦିନ ମାଛ ନେଉ।
କହ।
ଏଇଟା ହେଉଛି ଆମର ଗୋଟେ ନଈ ଚିତଳ, ଦେଖିପାରୁଥିବେ। ଆର ୱେଟ୍ଟା ମଉସା କେତେ ଅଛି? 5 କିଲୋ 500 ଅଛି ୱେଟ୍ଟା, ଦେଖିପାରୁଥିବେ। ପୁରା ଖାଇବାକୁ ପୁରା ମସ୍ତ ଲାଗିବ। ଆସନ୍ତୁ କେବେ ମିଠା ପାଣି ମାଛ, ଇଏ ମିଠା ନଈ ମାଛ। ଏଟା ମାଛ କି ମାଛ?
ସେଟା ହେଉଛି ସଲମନ।
ସଲମନ। ଇଏ ହେଉଛି ଆମର ସଲମନ ମାଛ। ଆର ୱେଟ୍ଟା ବି ଅଛି 4 କିଲୋ, ଦେଖିପାରୁଥିବେ। ସଲମନ ପିସ୍, ସଲମନ।
ଏଇଟା କ'ଣଟା?
ଏ ଚିଙ୍ଗୁଡ଼ି ଟିକେ ଓଜନ କରିଛନ୍ତି।
ହଁ, ଦେଖିଲେ।
ଏଇଟା କି ମାଛ?
ଏଇଗୁରା ଭାଇ କି ମାଛ?
କୋଉଟା? ସେଇଟା ହେଉଛି, ସେଟା ରିବନ ଫିସ୍ କହନ୍ତି।
ଇଏ ମାଛ ଦେଖିପାରୁଥିବେ, ରିବନ ଫିସ୍ ପୁରା।
ସେଟା ସି ଫିସ୍ଟା।
ପୁରା ସି ପିସ୍, ରିବନ ଫିସ୍, ପୁରା ସରୁ ଆଇଟମ୍ ଦେଖିପାରୁଥିବେ। ପୁରା ଜଲା ରକମ ହେଇଛି, ଆମ ଗଡ଼ିଆ ଜଲା, ଦେଶୀ ଜଲା ରକମ, କିନ୍ତୁ ସମୁଦ୍ର ମାଛ। ଏଇଟା ଟିକେ ବଡ଼ ଅଛି ତାଠାରୁ, ଦେଖିପାରୁଥିବେ। ପୁରା ପତଳା ଆଇଟମ୍। ଆଉ ଏଇଟା ବୋଧେ ନାଲି ବରେଇ ନା କ'ଣ? ଇଏ ଆମର ନାଲି ବରେଇ ଦେଖିପାରୁଥିବେ, ବଡ଼ ବଡ଼ ନାଲି ବରେଇ। ଆର ରେଟ୍ଟା ଭାଇ କେତେ ଅଛି? ଆର ରେଟ୍ଟା 300 ଟଙ୍କା ଅଛି। ଆଉ ଏ ଯୋଉ ରିବନ ଫିସ୍ର 250।
ସେ କି ମାଛ?
ଇଏ ହେଉଛି ଆମର ଭେଟି, ଇଏ ହେଉଛି ଆମର ଭେଟି ମାଛ, ଦେଖିପାରୁଥିବେ। ୟାର ରେଟ୍ଟା ଅଛି 500 ଟଙ୍କା, 700 ଟଙ୍କା ଆର କିଲୋ। ଇଏ 4 କିଲୋ ପାଖାପାଖି ଅଛି ଭେଟି। ଆଉ କିଛି ଲୋକ ବି କହୁଛନ୍ତି ପୋଟେଇ।
ହଁ, ଏ ପୋଟେଇ ମାଛ।
ଏଇଟା ବି ବଡ଼ ପିସ୍ଟା ଅଛି ତାଠାରୁ ଇଏ। ଏଇଟା 5.5 କିଲୋ ପାଖାପାଖି ହବ। ଆଉ ଚାଲନ୍ତୁ ଆଉ ଭିତରେ କି କି ମାଛ ଅଛି ସବୁ ଦେଖିବା। ଏଟା ଇଲିଶ, ଫୋକସ୍ କର।
ଇଏ କଣ ଜରେ ପଶିବ?
ଏଟା ହେଉଛି ଇଲିଶ ପେଟି।
ପେଟି ନବ?
ହଁ, ପେଟି। ଆଉ ମୋତେ ପାମ୍ପଲେଟ୍ 2 କିଲୋ ଦିଅ। ଏଇଠି ପୁରା ବଡ଼ ବଡ଼ ମାଲ ସବୁ ପଡ଼ିଛନ୍ତି, ଦେଖିପାରୁଥିବେ। ପୁରା ସବୁ ବଡ଼ ବଡ଼
ଆଜ୍ଞା ଆଜ୍ଞା।
ଦେଖିପାରୁଥିବେ।
ମୁଣ୍ଡ ହ୍ୟାଙ୍ଗ ହେଇଗଲା।
ଇଏ ଇଲିଶ ପୁରା ଦେଖିପାରୁଥିବେ, 3 କିଲୋର ଇଲିଶ ପୁରା ସାଇଜ ଇଲିଶ। ଆଉ ରେଟ୍ କେତେ ଅଛି ଭାଇ?
ରେଟ୍ ଅଛି 2500 ଟଙ୍କା କିଲୋ।
2500 ଟଙ୍କା କିଲୋ। 3 କିଲୋ ପାଖାପାଖି ଇଲିଶ ପୁରା 3 କିଲୋ। ଫଟୋ ନେଇ, ଇଲିଶ ଫଟୋଟା ନେଇ, ସେଇଠି ଫଟୋ ନାହିଁ, ସେଇଠି ନାହିଁ।
ଭାଇ ପାମ୍ପଲେଟ୍, ଆମର ପାମ୍ପଲେଟ୍ ଆଉ ଚୁଙ୍ଗୁଡ଼ି ଆମେ ସିଲେକ୍ଟ କରୁଛୁ। ଦେଖିଲେ ପାମ୍ପଲେଟ୍ ଆଉ ଦେଖିଲେ ଚୁଙ୍ଗୁଡ଼ି, ପୁରା ଟପାଟପ ଚୁଙ୍ଗୁଡ଼ି, ପୁରା କଣ୍ଟାଳ। ଆଉ ଆଡ଼େ କି ମାଛ ସବୁ ଦେଖିବା। ସତ୍ୟ କ୍ୟାମେରା ଫୋକସ୍ କର।
ପ୍ୟାକିଂ ହେଇଛି।
ଆଧାରେ ଏସବୁ
ଏଇଟା ଅଛି।
ଏଇଟା ହେଉଛି ପାମ୍ପଲେଟ୍ର ଜାଗା। ଆଉ ଏପଟେ ରହୁଛି ଆମର ବରଫ ଚୁନା ମେସିନ୍। ଆଉ ତା ଭିତରେ ରୋହି, ତା ଦେହରେ ଆମର ଦେଶୀ ରୋହି ସବୁ ଦେଖିପାରୁଥିବେ। ଦେଶୀ ରୋହି ପୁରା ବରଫ ଦେଇ ସବୁ ପ୍ୟାକିଂ ହେଇ ରହିଛି। ତ ଆମ ସୋଲୋରେ ପ୍ୟାକିଂ କରିଦେବା ପେଟି।
ଖସିଯିବ ଯଦି କେତେବେଳେ।
ମାଲଟା ଆମର ପ୍ୟାକିଂ ହେଇକିରି ଏବେ ଯୋଉ ବାହାରିବ ଆଉ।
କୋଉଠି ଯିବ?
ଯିବ ଟିକେ ବାହାରକୁ ଟିକେ।
ବାହାରକୁ ଯିବ, ବଡ଼ ଭିଡ଼ି ଦେବା ନାଇଁ ସେଟା ଚଳିଯିବ। ଆଜି ପହଞ୍ଚିବ?
ଆଜି ପହଞ୍ଚିଯିବ ହେଲା ଭଳିଆ ଲାଗିছে ନା।
ଏଁ, ସନ୍ଧ୍ୟା ଭିତରେ ପହଞ୍ଚି ପାରିବନି?
ହଁ। ହଁ ବା।
କାମ ଚଳିବ।
ପୁରା ସାଇଜରେ ପ୍ୟାକିଂ। ମାଛ ବି ଆପଣ ଏଠୁ ନେବେ ପ୍ୟାକିଂ କରି ପୁରା ମାଛ ଆପଣ ନେବେ, ପୁରା ଆରାମସେ 4-5 ଦିନ ରହିବ। ଆଇସ୍ ପ୍ୟାକିଂ ହେଇଯିବ ମାନେ 5 ଦିନ ଆଖି ବୁଜି ରହିବ, କିଛି କଥାବାର୍ତ୍ତା ନାହିଁ। ଯେଉଁଦିନ ଆପଣ ବାହାର କରିପାରିବେ। ଏଇ ଦେଖନ୍ତୁ, ଆଇସ୍ ଦିଆହେଲା, ପୁରା ଆଜ୍ଞା ଆରାମରେ 5 ଦିନ ରହିବ। କିନ୍ତୁ ରଖିବେନି କି ଫ୍ରିଜରେ ପୁରେଇ ଦେବେ। ଆଉ ପୁରା ମାଲ ରେଡ଼ି। ବରଫ ପୁରା ହାତ ହେମାଳ ହେଇଯାଉଛି ଖାଲି ବରଫରେ, ପୁରା ରେଡ଼ି ବରଫ। ଇଏ ଦେଖିପାରୁଥିବେ ବଡ଼ ବଡ଼ ଖଙ୍ଗା। ଭାଇ, ଆ ରେଟ୍ କେତେ ଅଛି?
ବର୍ତ୍ତମାନ କାର୍ତ୍ତିକ ମାସରେ
କାର୍ତ୍ତିକ ମାସ ଲାଗି କେବଳ ରେଟ୍ଟା କମ୍ ଅଛି, ନହେଲେ 450, 400 ଏଇରକମ ରେଟ୍ ଚାଲିବ। ବଡ଼ ବଡ଼ ଖଙ୍ଗା
280 ଟଙ୍କା କିଲୋ।
ଖଙ୍ଗା ଗୋଟେ ମୋର
କିଲେ 1200। ଦେଖନ୍ତୁ କହ।
ଇଏ ଆମର ଦେଖିପାରୁଥିବେ ମୁଣ୍ଡ ଚିରା ଚୁଙ୍ଗୁଡ଼ି। ଆପଣ ନେବେ ହିଁ ନହେଲେ ଡାଇରେକ୍ଟ ବାହାର ପକେଇବେ। ହେମନ୍ତ ଭାଇ, ମାଛ ପେଟି ଆମର ପ୍ୟାକିଂ ପୁରା ହେଲା, ଇଏ ପୁରା ଆରାମରେ 5 ଦିନ ରହିବ। ସଫା କାମ, ଖେଳ ଖତମ।
ଚାଲିବି ଆଜି ଭଲ ମୁଁ ପାଇଛି ଆଜି ମୁଁ ତତେ ତୋ ସାଥେ।
ଇଏ ଶଳାଟା ନୁଙ୍ଗୁଡ଼ାଟା।
ମୁଁ ତତେ।
ଇଏ ଶଳାଟା ମହାନୁଙ୍ଗୁଡ଼ା, ତା ନାଁ ହଉଛି ଡ୍ରୁମ୍ କାଳିଆ।
ଭଲ ମୁଁ ଆଜି ନେବି ମୁଁ ସଙ୍ଗେ ପାଇବି।
ଡ୍ରୁମ୍ କାଳିଆ।
ପୁରା ସେରଟା ପୁରା ନୁହଁ।
ଡ୍ରୁମ୍ କାଳିଆ।
ଏ ମତେ ଭଲ ପାଉଛି ନୁହଁ ବେଶୀ ନୁହଁ। ସିଂହ।
এখন বাড়ি যাবে। ଏଟା ହଉଛି ଆମ କମ୍ପାନୀ ଭିତରେ ପୁରା ବଢିଆ ବଗିଚା ସିଷ୍ଟମ ହେଇଛି, ଗଛ ବୁଛ ଲାଗିଛି, ଦେଖିପାରୁଥିବେ। ଏପଟା ପୁରା ଦେଖିପାରୁଥିବେ କେମିତି ଫୁଲ ଗଛ ସବୁ ଲାଗିଛି ଆଉ ଘାସ କିଣା ହେଇକି ଲାଗିଛି। ଏମିତି ପୁରା ଚାରିପାଖ ଲାଗିଛି, ଦେଖିପାରୁଥିବେ। ପୁରା ଚାରିପାଖ କମ୍ପାନୀରେ ବଢିଆ ସିଷ୍ଟମରେ ଘାସ ଲାଗିଛି। ଆମେ ସନ୍ଧ୍ୟାବେଳେ ବେଳେ ଆସି ଏଠି ଟିକେ ଏନ୍ଜୟ କରୁ, ଭଲ ଲାଗେ, ଶାନ୍ତି ଲାଗେ ଏ ଜାଗାଟା। ଲାଇଟ୍ ଫାଇଟ୍ ଲାଗିଛି, ଆପଣ ଆରାମସେ ଚାରିକର ବୁଲିଛି, ପୁରା ଢଳେଇରେ ରାସ୍ତା ହେଇକିରି ଗଛ ଲାଗିଛି, ତା ଚାରିକର ଆପଣ ବୁଲି ପାରିବେ। କି ବ୍ୟାଡ଼ମିଣ୍ଟନ ଖେଳିବାକୁ କି ହେଉ କି ରନିଂ ଫନିଂ ହଉ, ସକାଳୁ ଆପଣ ବି କରିପାରିବେ। ବଢ଼ିଆ ସିଷ୍ଟମ ଜାଗା ହେଇଛି। ତ ଦେଖିପାରୁଥିବେ ଆମର ଯେହେତୁ କୁକୁର ଧରିଥିଲେ, ଏବେ ହାତ ଧୋଉଛନ୍ତି ଯାଇ। ଡ୍ରୁମ୍ କାଳିଆ, এখন বাড়ি যাবে না কি? ଇଂଲିଶ ବୋଲିছো। ଏ ଆମର ନାଲି ବଢିଆ ପୋଷା କୁକୁରଟା କିନ୍ତୁ ଏ। ହଁ, ଟେକିଲୁ ତ ଆଉ ଟେକିଲୁ। ହଁ ଶଳା, ତମ ଗାଁରେ କିଏ ଟେକିଦେଲେ? ଟେକିକିରି ତୁ ମାନେ ଓ ଲୋ ବୋପା, ଆଉ ଟିକେ ହଉ। ଏ ଭାଙ୍ଗିଯିବ, ଏ ଥାଉ ଥାଉ ଥାଉ। ତ ଭିଡ଼ିଓ ଟିକେ ଏଇଠି ଶେଷ କରୁଛୁ। ତ ଆଜିର ଭିଡ଼ିଓ ଟିକେ ଆମେ ଏଇଠି ଏଣ୍ଡ କରୁଛୁ, କାହିଁକିନା ସମୟ ଆସିକି ହେଇଗଲାଣି ଏଇଠି 8ଟା ପାଖାପାଖି।
ତ କମ୍ପାନୀ ଭିତରେ ଏଣ୍ଡ କରୁଛୁ ଭିଡ଼ିଓଟା।
ଏଇଟା ଆଉ ଗୋଟେ ଭିଡ଼ିଓ କର।
ଦେଖିପାରୁଥିବେ ପୁଣି ଡ୍ରୁମ୍ କାଳିଆ କ'ଣ।
ଯୋଉଦିନ ତୋତେ 16 ଛୁଇଁବ କିଣିଦେବି କାନ ଫୁଲ, ଯୋଉଦିନ।
ଏଟା ଶଳା ନୁଙ୍ଗୁଡ଼ାଟା।
ନୁଙ୍ଗୁଡ଼ା ହେଲେ କଣ ପୁରା ବାଘଟା ବୁଲି ଯାଉ।